So hi everyone, welcome back to ଆମ କଲେଜ। ତ ଆଜିର ଭିଡ଼ିଓରେ ଆମେ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ କିଭଳି ରୂପରେ ଆମେ ଫୋନ୍ରେ ଆପ୍ଲାଏ କରିପାରୁଥିବା, ତାରି ଉପରେ ଡିଟେଲ୍ ଭିଡ଼ିଓ ଡିସ୍କସନ୍ କରୁଥିବା। ମୁଁ ଏ ଭିଡ଼ିଓଟିକୁ ଫୋନ୍ରେ ଏଥିପାଇଁ ରେକର୍ଡ଼ିଂ କରୁଛି ନା ବହୁତ ସାରା ପିଲା ଯେତେବେଳେ ମୋତେ କମେଣ୍ଟରେ କୁହନ୍ତି ଯେ ଭାଇ, ଆପଣ ତ ପିସିରେ ଦେଖାଇ ଦେଉଛନ୍ତି, ବଟ୍ ଆମେ ସେଟାକୁ ଆପ୍ଲାଏ କରିପାରୁନୁ ଫୋନ୍ରେ। ତ ସେଥିପାଇଁ ମୁଁ ଏ ଭିଡ଼ିଓଟି କେବଳ ଆଉ କେବଳ ଫୋନ୍ରେ ହିଁ ରେକର୍ଡ଼ିଂ କରୁଛି, ଯେମିତି ତୁମେମାନେ ମଧ୍ୟ ଏଟାକୁ ଡାଇରେକ୍ଟ ଏ ଭିଡ଼ିଓ ଦେଖିକି ଫୋନ୍ରେ ମଧ୍ୟ ଆପ୍ଲାଏ କରିପାରୁଥିବ। ତ ଦେଖିପାରୁଥିବ ସ୍କ୍ରିନ୍ ଉପରେ ତମ ଆଗରେ ମୁଁ ଡାଇରେକ୍ଟ ଲାଇଭ୍ ସାଇଟ୍ ଉପରେ ଅଛି। ଯେମିତିକି ତୁମେ ଏଇ ୱେବସାଇଟ୍କୁ ଦେଖିପାରୁଥିବ, magiccard.odisha.gov.in। ଏଇ ୱେବସାଇଟ୍ରେ ଆମେ ଏଇଟାକୁ ଆପ୍ଲାଏ କରିବା। ଯଦି ଏ ୱେବସାଇଟ୍କୁ ତୁମେ ଡାଇରେକ୍ଟ ସର୍ଚ୍ଚ କରିକି ମଧ୍ୟ ଆସିପାରିବ, କିମ୍ବା ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମଧ୍ୟ ମୁଁ ତାର ଲିଙ୍କ୍ ଦେଇଦେବି, ସେମିତି ସେଠି ଡାଇରେକ୍ଟ କ୍ଲିକ୍ କରିକି ମଧ୍ୟ ଏଠିକି ଆସିପାରିବ। ତା ସହିତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଆଣ୍ଡ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯିବ। ସେଠି ସମସ୍ତ ପ୍ରକାର ଡିଟେଲ୍ସ ମଧ୍ୟ ଅଛି। ଚାଲିଥିବ, ସେଠୁ ମଧ୍ୟ ଅପଡେଟ୍ ନେଇକି ଏଇଟାକୁ ଆପ୍ଲାଏ କରିପାରୁଥିବ। ଠିକ୍ ଅଛି। ତ ଏଇ ସାଇଟ୍ ଉପରେ ତୁମେ ଯଦି ଆଉ ଟିକେ ସ୍କ୍ରଲ୍ ଡାଉନ୍ କରିକି ଆସିବ, ଏଠି ଦେଖିପାରୁଥିବ ଗୋଟେ ଅପସନ୍ ଅଛି ପଞ୍ଜୀକରଣ କରନ୍ତୁ, ମାନେ ରେଜିଷ୍ଟ୍ରେସନ୍ here. ୟାରି ଉପରେ ସିମ୍ପଲି ତୁମେ କ୍ଲିକ୍ କଲା ପରେ ଏଇଟା ତୁମର ରେଜିଷ୍ଟ୍ରେସନର ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ଠିକ୍ ଅଛି। ତ ତୁମେ ସିମ୍ପଲି ଆସିକି ଏଇ ପଞ୍ଜୀକରଣ କରନ୍ତୁ ଉପରେ ଡାଇରେକ୍ଟ କ୍ଲିକ୍ କରିବ। ଏଇ ଯେଉଁ ୱେବସାଇଟ୍ ଯେତେବେଳେ ଲୋଡ଼୍ ହେବ, ଏଇ ଗୋଟା ହିଁ ସବୁଠୁ ଟିକେ ଟାଇମ୍ ଲାଗୁଛି। ତ ବି ପେସେନ୍ସ ସହିତ ଏଇଟାକୁ ଟିକେ ୱେଟ୍ କରିବ। ଆଣ୍ଡ ୱାନ୍ସ ଏଇଟା ଓପନ୍ ହେଇଗଲା ପରେ ୟା ପରଠୁ ଆଉ କୌଣସି ବି ସର୍ଭର ପ୍ରୋବ୍ଲେମ୍ ନାହିଁ। କେବଳ ଏଇ ଜାଗାଟା ହିଁ ଲୋଡ଼ିଂ ହେବା ପାଇଁ ବହୁତ ସାରା ଟାଇମ୍ ଲାଗୁଛି। ତ ସେଥିପାଇଁ ମୁଁ ଅଲରେଡ଼ି ଗୋଟେ ପିଲାର ଆପ୍ଲାଏ କରିକି ତାର ସମସ୍ତ ପ୍ରୋସେସ୍କୁ ସ୍କ୍ରିନସଟ୍ ମାରିକି ତୁମ ପାଇଁ ନେଇ ଆସିଛି, ଯେମିତିକି ଆମେ ଡାଇରେକ୍ଟ ଡିସ୍କସନ୍ କରିପାରୁଥିବା ଯେ ଆକ୍ଚୁଆଲି କେଉଁ ଷ୍ଟେପ୍ ପରେ କେଉଁ ଷ୍ଟେପ୍ ଆମେ ଫଲୋ କରିବା। ଓକେ। ତ ଯେତେବେଳେ ତୁମ ଆଗରେ ସ୍କ୍ରିନ୍ଟି ଓପନ୍ ହେଇଯିବ, ତୁମ ଆଗରେ ସ୍କ୍ରିନ୍ ଓପନ୍ ହେଇସାରିଲା ପରେ ଏଇ ଟାଇପ୍ର, ଯେମିତି ତୁମେ ସପୋଜ୍ ଏ ଭିଡ଼ିଓଟିକୁ ତୁମେ ୟୁଟ୍ୟୁବରେ ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ଦେଖୁଛ, ବଟ୍ ତୁମେ ଯେତେବେଳେ ଆପ୍ଲାଏ କରୁଛ ସେଇଟା ପୋର୍ଟ୍ରେଟ୍ ମୋଡ଼୍ରେ ଆପ୍ଲାଏ କରୁଥିବ, ମାନେ ଫୋନ୍କୁ ସିଧା ଧରିକି। ତ ଏଇଭଳି ଭାବରେ ଫାଷ୍ଟ ତୁମ ଆଗରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ ଯେ "Must read instruction guideline before start applying." ଠିକ୍ ଅଛି। ତ ଏଠି ଦେଖିପାରୁଥିବ, ସିମ୍ପଲି କିଛିଟା ନୋଟିଫିକେସନ୍ରେ କିଛିଟା ମେନସନ୍ କରାଯାଇଛି, ଯେମିତିକି ତୁମେ +3 କିମ୍ବା ପୋଷ୍ଟ ଗ୍ରାଜୁଏସନ୍ର ଷ୍ଟୁଡେଣ୍ଟ ଆଣ୍ଡ ତୁମେ ସାମ୍ସରେ ରେଜିଷ୍ଟ୍ରେସନ୍ କରିଛ। ତା ସହିତ ତୁମର ବାରକୋଡ଼ ନମ୍ବରଟି ତୁମମାନଙ୍କ ପାଖରେ ଅଛି। ବାରକୋଡ଼ ନମ୍ବର କ'ଣ, ସେଇଟା ମୁଁ ଆଉ ଟିକେ ପରେ ଡିସ୍କସନ୍ କରୁଥିବି। ତା ସହିତ ତୁମର ଆଧାର କାର୍ଡ଼ରେ ତୁମର eKYC ଏଇଟା ଫେଚ୍ କରିବ। ତ ସେଥିପାଇଁ ତୁମ ଆଧାର କାର୍ଡ଼ରେ ନେମ୍ ଏଠି ଲେଖିଛି ଦେଖ, "Aadhaar base eKYC, know your consumers if is mandatory to fetch applicant's name, gender, date of birth, digital image from UIDAI server." ତ ତୁମର ଡାଟାରେ ସବୁ ଜିନିଷ ଠିକ୍ ଥିବା ଦରକାର ଆଧାର କାର୍ଡ଼ ଡାଟା ବିଷୟରେ। ଠିକ୍ ଅଛି। ଦେନ୍ ତୁମର ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବର, ସେ ମୋବାଇଲ୍ ନମ୍ବର ଲିଙ୍କ୍ ମଧ୍ୟ ଥିବା ଦରକାର, କାରଣ ତୁମର ଏଠି OTP ଆସିବ ଫୋନ୍କୁ। ଆଣ୍ଡ ତା ସହିତ ତୁମର ଯେଉଁ ବି ମୋବାଇଲ୍ ନମ୍ବର ତୁମେ ଦେଇଥିବ ଆଡ଼ମିସନ୍ ଟାଇମ୍ରେ, ଯେଉଁଠିକି ବି ରେଜିଷ୍ଟ୍ରେସନ୍ ଟାଇମ୍ରେ ଯେତେବେଳେ +3, ସେଇଟା ଥିଲେ ମଧ୍ୟ ଚଳିବ ଆଣ୍ଡ ନଥିଲେ ମଧ୍ୟ ଚଳିବ। ତୁମେ ସେଟାକୁ ଚେଞ୍ଜ କରିପାରିବ। କିନ୍ତୁ ତୁମର ଆଧାର କାର୍ଡ଼ରେ ଗୋଟେ ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଲିଙ୍କ୍ ଥିବା ଦରକାର, ଯେଉଁଥିରୁ କି ଗୋଟେ OTP send କରି ଦିଆଯିବ। ତ ୟାକୁ ତୁମେ ଆସିଲା ପରେ ତୁମ ଆଗରେ ଏଇଭଳି ଗୋଟେ ଠିକ୍ ଚିହ୍ନ ମାରିବା ପାଇଁ ଅପସନ୍ ଆସିଥିବ ଏଇଠି। ତ ତୁମେ ୟାରି ଉପରେ ଠିକ୍ ଚିହ୍ନ ମାରି ସାରିଲା ପରେ ତୁମ ଆଗରେ ଅପସନ୍ କିଛି ଆସିବ ଏଇ ଟାଇପ୍ର ଯେ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼, your passport to new opportunity. Okay, then ଏଠି ଦେଖିପାରୁଥିବ ଆସିଲା ଯେ "Please choose the course type you are pursuing now", ଯେ ତୁମେ ଅଣ୍ଡର ଗ୍ରାଜୁଏଟ୍ ବା ପୋଷ୍ଟ ଗ୍ରାଜୁଏଟ୍। ଯଦି ତୁମେ ଅଣ୍ଡର ଗ୍ରାଜୁଏଟ୍, ଅଣ୍ଡର ଗ୍ରାଜୁଏଟ୍ ଉପରେ କ୍ଲିକ୍ କରିବ। ଯଦି ତୁମେ ପୋଷ୍ଟ ଗ୍ରାଜୁଏଟ୍, ଦେନ୍ ତୁମେ ପୋଷ୍ଟ ଗ୍ରାଜୁଏଟ୍ ଉପରେ କ୍ଲିକ୍ କରିବ। ଏଠି ଦେଖିପାରୁଥିବ ଗୋଟେ ଅପସନ୍ ଅଛି "Enter the SAMS barcode number." SAMS barcode number ଏଇଟା। ଯେତେବେଳେ ଆମେ +3 ଫାର୍ଷ୍ଟ ଇୟର୍ରେ ଆପ୍ଲାଏ କରିଥିଲେ ଫର୍ମଟି ଗୋଟେ କଲେଜ ପାଇଁ, ସେ କଲେଜରେ ଯେତେବେଳେ ଆମେ ଗୋଟେ କ୍ୟାପ୍ ଆମର ବାହାରିଥିଲା, ସେ କ୍ୟାପ୍ର ସପୋଜ୍ ଏଇଟା ଗୋଟେ କ୍ୟାପ୍, ତ ଏହାର ଏଇ ଯେଉଁ ଟପ୍ କର୍ଣ୍ଣରରେ ରାଇଟ୍ ସାଇଡ଼୍ର ଗୋଟେ ବାରକୋଡ଼ ନମ୍ବରଟି ଅଛି। ଠିକ୍ ଅଛି। ତୁମେ ପଚାରିବ, ଭାଇ ଯେ ମୁଁ 2 ବର୍ଷ ତଳେ ଆପ୍ଲାଏ କରିଥିଲି, ମୋ ପାଖରେ ସେ ବାରକୋଡ଼ ନମ୍ବରଟି ନାହିଁ। ଯଦି ତୁମ ପାଖରେ ବାରକୋଡ଼ ନମ୍ବର ନାହିଁ, ସେଇଟା ତୁମେ ସିମ୍ପଲି ତୁମର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଲଗ୍ଇନ୍ କରିବ, ଯେକୌଣସି ବି ଗୋଟେ ସ୍କଲାରସିପ୍ର ଆପ୍ଲିକେସନ୍ ଉପରେ କ୍ଲିକ୍ କରିଦେବ। ଯେମିତିକି ଆଜିର ଡେଟ୍ରେ ସବୁ ପିଲାଙ୍କୁ ନୂଆ ଓ ସ୍କଲାରସିପ୍ ମିଳିଛି। ତ ତୁମେ ଯେଉଁଠି ଯାଇକି ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରିକି ନୂଆ ଓ ସ୍କଲାରସିପ୍ ଷ୍ଟାଟସ୍ ଚେକ୍ କରୁଥିଲ, ସେ ସାଇଟ୍ରେ ଯେଉଁ ଭ୍ୟୁ ଆପ୍ଲିକେସନ୍ ଅପସନ୍ ଅଛି, ସେଇ ଭ୍ୟୁ ଆପ୍ଲିକେସନ୍ ବଟନ୍ ଉପରେ କ୍ଲିକ୍ କରିକି ମଧ୍ୟ ତୁମେ ତାର ବାରକୋଡ଼ ନମ୍ବରଟି ପାଇପାରିବ। ଯଦି ନ ପାଇପାରୁଛ, କମେଣ୍ଟ ସେକ୍ସନରେ ପଚାରିବ, ତା ଉପରେ ଗୋଟେ ଡିଟେଲରେ ଡେଡିକେଟେଡ୍ ଭିଡ଼ିଓ ଆମେ ଆଣିବା। ଠିକ୍ ଅଛି। ଦେନ୍ ଏଠି ଆଣିସାରିଲା ପରେ ତୁମେ ଏଠି ବାରକୋଡ଼ ନମ୍ବରଟି ଏଣ୍ଟର କରିବ ଆଣ୍ଡ ଭେରିଫାଇ ଅପସନ୍ ଉପରେ କ୍ଲିକ୍ କରିବ। ଭେରିଫାଇ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବ, ଯେମିତିକି ମୁଁ ଏଠି ମୋର ବାରକୋଡ଼ ନମ୍ବରଟି ଦେଇଦେଲି ଆଣ୍ଡ ଭେରିଫାଇଡ୍ ଅପସନ୍ ଉପରେ କ୍ଲିକ୍ କଲି। ଏଠି ଦେଖିପାରୁଥିବ ଭେରିଫାଇଡ୍ ଆସିଗଲା, ମାନେ ଠିକ୍ ଅଛି। ଦେନ୍ ତୁମକୁ ମାଗିଲା ଆଧାର କାର୍ଡ଼ ନମ୍ବର। ଏଇଠି ତୁମେ ତୁମର ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିବ ଆଣ୍ଡ ଗେଟ୍ OTP ଉପରେ କ୍ଲିକ୍ କରିବ। ଏଇଠି ତୁମ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ ଆଣ୍ଡ ତୁମ ପାଖରେ OTP ଦେବା ପାଇଁ ଗୋଟେ ଅପସନ୍ ଆସିବ। ଆଣ୍ଡ ସେ OTP ଦେଇସାରିଲା ପରେ ତୁମ ଆଗରେ ଏଇଭଳି କିଛି ଡାଟା ଆସିବ ହେରି, ଯେଉଁଠିକି ଦେଖିପାରୁଥିବ ତୁମର ଆଧାର କାର୍ଡ଼ ନମ୍ବରଟି ଏଠି ଶୋ କରେଇଦେଲା, ତୁମର ଫୁଲ୍ ନେମ୍ ଆଧାର କାର୍ଡ଼ରେ ଯାହା ଥିବ ସେଇଟା ଆସିବ ହେରି, ତା ସହିତ ତୁମ ଆଧାର କାର୍ଡ଼ରେ ଯେଉଁ ଫଟୋ ଥିବ ସେଇଟା ମଧ୍ୟ ଆସିବ ହେରି, ଡେଟ୍ ଅଫ୍ ବାର୍ଥ ଆସିବ ହେରି, ଜେଣ୍ଡର ମେଲ୍ କିମ୍ବା ଫିମେଲ୍ ଆସିବ ହେରି, ଆଣ୍ଡ ତୁମେ ଯେଉଁ ବାରକୋଡ଼ ନମ୍ବର ଦେଇଛ ସେଇଟା ମଧ୍ୟ ଏଠି ଶୋ କରାଇଥିଲା। ଆଣ୍ଡ କଣ୍ଡିସନ୍ ଏଇଟା, ତୁମେ ଏଠି ଯେଉଁ ଫଟୋ ଅଛି, ଯଦି ତୁମେ ଏଇଟା ଅପଲୋଡ଼ ମାନେ ଚେଞ୍ଜ କରିବା ପାଇଁ ଚାହୁଁଛ, ଦେନ୍ ଯେଉଁ ଅପଲୋଡ଼ ଫଟୋ ଅଛି ୟାରି ଉପରେ କ୍ଲିକ୍ କରିକି ତୁମେ ଗ୍ୟାଲେରୀରୁ ମଧ୍ୟ ଫଟୋ ଏଠି ଅପଲୋଡ଼ କରିପାରିବ, ଯେଉଁ ବି ନୂଆ ଫଟୋ ତୁମେ ଅପଲୋଡ଼ କରିବା ପାଇଁ ଚାହୁଁଛ। ଦେନ୍ ତୁମ ଆଧାର କାର୍ଡ଼ରେ ଯେଉଁ ବି ଫାଦର୍ସ ନେମ୍ ଅଛି, ସେ ଫାଦର୍ସ ନେମ୍ ଏଠି ଆସିବ ହେରି ତୁମର। ତାପରେ ଫାଦର୍ସ ନେମ୍ ଆଣ୍ଡ ତୁମେ କଲେଜରେ ଯେଉଁ ମଦର୍ସ ନେମ୍ ଦେଇଥିଲ, ଫାଦର୍ସ ନେମ୍, ମଦର୍ସ ନେମ୍, ସେଇ ଜିନିଷ ଆସିଲା ହେରି। +3 ଆପ୍ଲାଏ କଲାବେଳେ ତୁମେ ଯେଉଁ ମେଲ୍ ଆଡ୍ରେସ୍ ଦେଇଥିଲ, ସେ ମେଲ୍ ଆଡ୍ରେସ୍ ମଧ୍ୟ ଆସିବ। ଏବଂ ଏଠି ଯେଉଁ ମୋବାଇଲ୍ ନମ୍ବରଟି ଆସିବ, ଏ ମୋବାଇଲ୍ ନମ୍ବରଟି ହେଉଛି ତୁମର କେଉଁ ମୋବାଇଲ୍ ନମ୍ବର ନା ତୁମେ ଯେତିକିବେଳେ +3 ଆଡ଼ମିସନ୍ କରିଥିଲ, ସେ ଆଡ଼ମିସନ୍ ବେଳେ ଯେଉଁ ମୋବାଇଲ୍ ନମ୍ବରଟି ଦେଇଥିବ, ଏଠି ସେଇ ମୋବାଇଲ୍ ନମ୍ବରଟି ଆସିବ। ଯଦି ତୁମ ପାଖରେ ସେଇ ମୋବାଇଲ୍ ନମ୍ବର ଅଛି, ତୁମେ ସିମ୍ପଲି ଭେରିଫାଇ ଅପସନ୍ ଉପରେ କ୍ଲିକ୍ କରିକି OTP ଦେଇକି ଭେରିଫାଇ କରିବ। ଯଦି ସେ ନମ୍ବରଟି ନାହିଁ, ଦେନ୍ ଏଇଟିକୁ ସିଲେକ୍ଟ କରିକି ବ୍ୟାକ୍ ସ୍ପେସ୍ ମାରିକି ଡିଲିଟ୍ କରିକି ତୁମର ଯେଉଁ ବି ନୂଆ ନମ୍ବର ଅଛି, ସେ ନୂଆ ନମ୍ବରଟି ଏଠି ଦେଇକି ଭେରିଫାଇ ଅପସନ୍ ଉପରେ କ୍ଲିକ୍ କରିବ, ସେ ଜିନିଷ ଭେରିଫାଏଡ଼୍ ହେଇଯିବ। ଦେନ୍ ପଚାରୁଛି, "Are you physically disable?" ଯଦି ତୁମେ ଫିଜିକାଲି ଡିଜାବଲ୍, ଦେନ୍ ତୁମେ ୟେସ୍ ବଟନ୍ ଉପରେ କ୍ଲିକ୍ କରିବ। ଏଇଟା ବାଇ ଡିଫଲ୍ଟ ନୋ ଉପରେ ଥାଏ। ଓକେ, ଦେନ୍ ଆସିଲା ପରମାନେଣ୍ଟ ଆଡ୍ରେସ୍। ଦେଖ, ପରମାନେଣ୍ଟ ଆଡ୍ରେସ୍ରେ ସବୁଠୁ ଫାଷ୍ଟ ତୁମକୁ ତୁମ ଡିଷ୍ଟ୍ରିକ୍ଟ ପଚାରିବ, ଡିଷ୍ଟ୍ରିକ୍ଟ ପରେ ବ୍ଲକ୍ ପଚାରିବ, ବ୍ଲକ୍ ପରେ ତୁମକୁ ତୁମ ଗ୍ରାମ ପଞ୍ଚାୟତ ପଚାରିବ, ଗ୍ରାମ ପଞ୍ଚାୟତ ପରେ ତୁମକୁ ତୁମ ଭିଲେଜ୍ ପଚାରିବ ଆଣ୍ଡ ତୁମର ପିନ୍କୋଡ଼୍ ପଚାରିବ, ଭିଲେଜ୍, ପିନ୍କୋଡ଼୍। ଏଇତିକି ଡାଟା ଦେଇସାରିଲା ପରେ ତୁମେ ଏଠି simply save and continue option ଉପରେ କ୍ଲିକ୍ କରିବ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କଲା ପରେ ତୁମ ଆଗକୁ ସେକେଣ୍ଡ ପେଜ୍ ଆସିବ ହେରି। ଟୋଟାଲି ଆର ତିନିଟି ପେଜ୍ ଅଛି, ଗୋଟେ ବେସିକ୍ ଇନଫର୍ମେସନ୍, ଗୋଟେ education profile or account details, third one is interest or career. Basic information ଆମେ ସବୁ ଜିନିଷ ଦେଇଦେଲେ, ଯେମିତିକି ଆମ Aadhaar card, Aadhaar card number, mobile number, email ID, then ତୁମର ଆଡ୍ରେସ୍ ଆଣ୍ଡ ତୁମ ପାସପୋର୍ଟ। ଏତିକି ଦେଇସାରିଲା ପରେ ଏଜୁକେସନ୍ ଡିଟେଲ୍ସରେ ତୁମର ଆସିବ ହେରି ତୁମେ କେଉଁ ଡିଷ୍ଟ୍ରିକ୍ଟରେ ପାଠ ପଢ଼ୁଛ, ତୁମ କଲେଜଟି କେଉଁ ଡିଷ୍ଟ୍ରିକ୍ଟରେ ଅଛି, ତୁମର କଲେଜର ନେମ୍ ଏଠି ଦେଖାଇଦେବ, ତୁମ ଷ୍ଟ୍ରିମ୍ ଦେଖାଇଦେବ, ତୁମେ ଯେଉଁ ବି ଷ୍ଟ୍ରିମ୍ ପାଠ ପଢ଼ୁଛ। ସପୋଜ୍ ଯଦି ଗୋଟେ ପିଲା ଆର୍ଟ୍ସ ପଢ଼ୁଛି, ଦେନ୍ ତାର ଏଠି ତାର ସବଜେକ୍ଟ ବି ଦେଖାଇଦେବ, ସେ କେଉଁ ଅନର୍ସରେ ପାଠ ପଢ଼ୁଛି ଆଣ୍ଡ ଆକାଡେମିକ୍ ଇୟର୍, ସେ କେଉଁ ଇୟର୍ରେ ଆଡ଼ମିସନ୍ କରିଥିଲା। ସପୋଜ୍ ଯଦି ଗୋଟେ ପିଲା +3 ଫାର୍ଷ୍ଟ ଇୟର୍ରେ ପଢ଼ୁଛି, ଦେନ୍ ତାର 2023 ଦେଖାଇବ। ଯଦି ଗୋଟେ ପିଲା +2 ସେକେଣ୍ଡ ଇୟର୍ରେ ପଢ଼ୁଛି, ତାର 2022 ଦେଖାଇବ। ଆଣ୍ଡ ଯଦି ଗୋଟେ ପିଲା +2 ଫାର୍ଷ୍ଟ ଇୟର୍ରେ ପଢ଼ୁଛି, ଦେନ୍ ତାର 2021 ଦେଖାଇବ। ଠିକ୍ ଅଛି, ତ ଏଇ ଟାଇପ୍ର ଡିଟେଲ୍ସ ଏଠି ଦେଖାଇଲା। ଦେନ୍ ତୁମକୁ ମାଗୁଛି ବ୍ୟାଙ୍କ ଡିଟେଲ୍ସ। ବ୍ୟାଙ୍କ ଡିଟେଲ୍ସ ଏଠି କାହାର ବି ବାଇ ଡିଫଲ୍ଟ କିଛି ବି ଫିଲ୍ଅପ୍ ହେଇକି ଆସୁନି, ତୁମକୁ ଏଠି ଦେବା ପାଇଁ ପଡ଼ିବ। ଯେମିତିକି ଆକାଉଣ୍ଟ ହୋଲ୍ଡର ନେମ୍, ଯାହା ନାଁରେ ଆକାଉଣ୍ଟ ଅଛି ତାଙ୍କ ନାଁଟି ଏଠି ଦେବ। ଦେନ୍ IFSC code, IFSC ତୁମର ଯେଉଁ ବି ବ୍ରାଞ୍ଚରେ ଆକାଉଣ୍ଟ ନମ୍ବର ଅଛି, ସେ ବ୍ରାଞ୍ଚର IFSC code ଦେଇକି ଭେରିଫାଇ ଅପସନ୍ ଉପରେ କ୍ଲିକ୍ କରିବ। ସେ ଅଟୋମେଟିକ୍ ତୁମର bank name and branch name ନେଇ ଆସିବ। ଦେନ୍ ତୁମକୁ ଏଠି ଆକାଉଣ୍ଟ ନମ୍ବରଟି ଏଣ୍ଟର କରିବାକୁ ପଡ଼ିବ। ମୋବାଇଲ୍ ନମ୍ବର ଆଗରୁ ଦେଇଥିଲ, ଏଠି ଆକାଉଣ୍ଟ ନମ୍ବର ମଧ୍ୟ ଆଉଥରେ ଏଣ୍ଟର କରିବ। ଦେନ୍ ତୁମେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିବ। ସେଭ୍ ଆଣ୍ଡ କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଏଇଟା ଆମର ଆସିବ ଥାର୍ଡ଼ ଅପସନ୍, ଯେଉଁଠିକି କିଛିଟା କୋଶ୍ଚିନ୍, ବେସିକ୍ କୋଶ୍ଚିନ୍ ଆମକୁ ପଚରାଇଛି। ଯେମିତିକି first one is select your interest areas. ତୁମେ କେଉଁ କେଉଁ ଏରିଆରେ ତୁମର ଇଣ୍ଟରେଷ୍ଟ ଅଛି, ମାନେ କେଉଁ କେଉଁ ଫିଲ୍ଡରେ ତୁମର ଇଣ୍ଟରେଷ୍ଟ ଅଛି, ସେଇଟା ତୁମକୁ ଚୁଜ୍ କରିବାକୁ ଦେଇଛି। Then what do aspire to be, ମାନେ ତୁମେ ତୁମ ଲାଇଫ୍ରେ କ'ଣଟା ହେବା ପାଇଁ ଆସ୍ପିରେସନ୍ ରଖିଛ, ସେଇଟା ତୁମେ ଏଠି ସିଲେକ୍ଟ କରିପାରିବ। ତାପରେ ଆମେ ଡିଟେଲ୍ ଦେଖିବା। ଦେନ୍ ତୁମର third question, do you prefer to upskill yourself for better career? ଯଦି ତୁମେ ଚାହୁଁଛ ତୁମର ଯେଉଁ ସ୍କିଲ୍ ଅଛି ତାକୁ ଆଉ ଟିକେ ଅପସ୍କିଲ୍ କରିବା ପାଇଁ, ତ ସେଇଟା କେଉଁ କେଉଁ ସ୍କିଲ୍ କି ତୁମେ କରିବା ପାଇଁ ଚାହୁଁଛ। ତା ସହିତ ଦେନ୍ କୋଶ୍ଚିନ୍ ପଚାରୁଛି, which social media platform are you using or active in? କେଉଁ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମରେ ତୁମେ ବେଶୀ ଆକ୍ଟିଭ୍ ରହୁଛ? ବାସ୍, ମୋତେ ଏଠି ଗୋଟେ ଜିନିଷ ନେଗେଟିଭ୍ ଲାଗିଲା ଯେ ଏଠି ଟ୍ୱିଟର୍ ଅଛି, ଏଠି ଟେଲିଗ୍ରାମ ଅଛି, ଏଠି ଟିକଟକ୍ ମଧ୍ୟ ଲେଖା ହେଇଛି, ଏଠି ଇନଷ୍ଟାଗ୍ରାମ ମଧ୍ୟ ଲେଖା ହେଇଛି, ବଟ୍ ଏଠି ୟୁଟ୍ୟୁବକୁ ପ୍ରାୟୋରିଟି ଦିଆଯାଇନି, କାରଣ ବର୍ତ୍ତମାନ ଟାଇମ୍ରେ ବହୁତ ସାରା ପିଲା ୟୁଟ୍ୟୁବ୍ କି ଆଜ୍ ଏ କ୍ୟାରିୟର ହିସାବରେ ବି ଦେଖୁଛନ୍ତି। ତ ସେଇ ଜିନିଷ ଏଠି ଗୋଟେ ଫଲ୍ଟ ଲାଗିଲା ଯେ ୟୁଟ୍ୟୁବକୁ ଏଠି ସେମାନେ ଆକ୍ଟିଭ୍ ବୋଲି ରଖିନାହାନ୍ତି। ଓକେ, ଦେନ୍ ପଚାରିଲା, are you part of any NGO or any social group? ଯଦି ତୁମେ କୌଣସି ବି ଏନଜିଓର ପାର୍ଟିସିପେଟ୍ ଅଛ, ଦେନ୍ ଏଠି ୟେସ୍ କରିବ କିମ୍ବା ଏଠି ନୋରେ ଛାଡ଼ିପାରିବ। ଦେନ୍ ପଚାରିଛି, do you prefer to volunteer for good causes? ଯଦି ତୁମେ କିଛି ଭଲ କାମ ପାଇଁ ଭଲ୍ୟୁଣ୍ଟର ହିସାବରେ କାମ କରିବା ପାଇଁ ଚାହୁଁଛ, ଦେନ୍ ଏଠି ୟେସ୍ ଉପରେ କିମ୍ବା ନାଇଁ ତ ହେଲେ ନୋ ଅପସନ୍ ଉପରେ କ୍ଲିକ୍ କରିକି ଛାଡ଼ିପାରିବ। ତା ସହିତ last question, what do you expect from the card? ତୁମେ ଏଇ କାର୍ଡ଼ଠୁ କ'ଣ ଏକ୍ସପେକ୍ଟ କରୁଛ, ସେଇଟା ସିମ୍ପଲି ତୁମେ କିଛିଟା ଲାଙ୍ଗୁଏଜରେ ବା କିଛିଟା ୱାର୍ଡ଼ରେ ଏଠି ଡେସ୍କ୍ରାଇବ୍ କରିବ। ତ ଏବେ ମୁଁ ତୁମକୁ ଡିଟେଲ୍ ଆଉ ଟିକେ ଦେଖାଇ ଦେଉଛି। ଯେମିତିକି ଦେଖ, ସପୋଜ୍ ଏଠି ଯେଉଁ ଫାର୍ଷ୍ଟ ଅପସନ୍ ଅଛି ସିଲେକ୍ଟ your interest area, ତେବେ ତାରି ଉପରେ କ୍ଲିକ୍ କରିବ। ତୁମ ଆଗରେ ଏଇ ଟାଇପ୍ର ବହୁତ ସାରା ସିଲେକ୍ଟ ଇଣ୍ଟରେଷ୍ଟ ଏରିଆ ଆସିବ ହେରି। ତୁମେ ଯେଉଁ ବି ସିଲେକ୍ଟ କରିବା ପାଇଁ ଚାହୁଁଛ, ସିମ୍ପଲି ତାପରେ ଟିକ୍ ଚିହ୍ନ ମାରିବ। ତୁମର ଏଠି ଦେଖାଇଦେବ। ଯେମିତିକି ମୁଁ ଏଠି ଗୋଟେ ପିଲାର ଦେଇଛି travelling, technology, coding, robotics, design, digital art, animation, startup, entrepreneurship। ଠିକ୍ ଅଛି। ଦେନ୍ ସେମିତି ସେକେଣ୍ଡ କୋଶ୍ଚିନ୍ ମଧ୍ୟ ତୁମେ ଏଠି ଦେଖିପାରୁଥିବ ଯେ what do aspire to be? Suppose ଏଠି ପିଲାର ଦେଇଛି ଏଜୁକେସନାଲ୍ କନସଲଟାଣ୍ଟ, ଅପରେସନ୍ ମ୍ୟାନେଜର। ତ ଏଠି ସେମିତି ଦିଆହେଲା। ସେମିତି ଥାର୍ଡ଼ ଅପସନ୍ ଦେଇଛି, do you prefer to upskill yourself for better career? ତୁମେ କେଉଁ କେଉଁ କ୍ୟାରିୟରକୁ ବେଟର୍ କରିବା ପାଇଁ ଚାହୁଁଛ, ଯେମିତିକି programming, web development, data analysis, graphic design, digital marketing, video editing, entrepreneurship, financial literacy। ଏଇ ଟାଇପ୍ର ବହୁତ ସାରା ତୁମେ ମଧ୍ୟ ତୁମକୁ ଯେଉଁଟା ପସନ୍ଦ ଲାଗୁଛି, ଏଠି ବହୁତ ସାରା ଜିନିଷ ଅଛି, ଯେମିତି ଦେଖିପାରୁଥିବ। ଆହୁରି ମଧ୍ୟ ଅଛି, ଯେମିତିକି business analytic, leadership, public speaking, engineering, English language proficiency, Entrepreneurship and innovation, basic business communication. ତ ଏ ବିଷୟରେ ବହୁତ ସାରା ଏଠି ମଧ୍ୟ ଅଛି, ତୁମେ ତାକୁ ପଢ଼ିକି ମଧ୍ୟ ଚୁଜ୍ କରିକି ଏଠି ତୁମେ ଦେଇପାରିବ। ଓକେ, ଦେନ୍ ଏଠି ଦେଖିପାରୁଥିବ which social media platform, ଯେମିତିକି ଏଠି ଦିଆଯାଇଛି social media Instagram, WhatsApp, Telegram, Twitter. Then ଏଠି ଦେଖିପାରୁଥିବ ସେମ୍ ଯେଉଁଟାକି ମୁଁ ତୁମକୁ ଦେଖାଉଥିଲି ଯେ କୌଣସି ବି ଏନଜିଓର ପାର୍ଟିସିପେଣ୍ଟ ନାହିଁ ଆଣ୍ଡ ଭଲେଣ୍ଟିୟର ହିସାବରେ କାମ କରିବା ପାଇଁ ଇଣ୍ଟରେଷ୍ଟ ଅଛି, ୟେସ୍ ଅପସନ୍ ଉପରେ ଛଡ଼ାଗଲା। ଦେନ୍ ତୁମର ଲାଷ୍ଟକୁ ଅପସନ୍ ଆସିବ ଗୋଟେ, ଆସିଲା account and compliance. Account and compliance ଆସିଲା ପରେ ତୁମକୁ ଏଠି ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ, ଯେଉଁଥିରେ କି ମିନିମମ୍ 8 କ୍ୟାରେକ୍ଟର ଥିବା ଦରକାର ଆଣ୍ଡ ମ୍ୟାକ୍ସିମମ୍ 20 କ୍ୟାରେକ୍ଟର ଥିବେ, ଯେଉଁଠିକି ଗୋଟେ ଅପର କେସ୍ ଥିବ, ଗୋଟେ ଲୋୟର କେସ୍ ଥିବ, ଗୋଟେ ସ୍ପେଶିଆଲ କ୍ୟାରେକ୍ଟର ଥିବ ଆଣ୍ଡ ଗୋଟେ ନ୍ୟୁମେରିକାଲ ଥିବ। ତ ଏଇସବୁର ମିକ୍ସରେ ତୁମେ ଏଠି ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବ ଆଣ୍ଡ ସେମ୍ ପାସୱାର୍ଡ଼କୁ ତୁମେ ଆଉଥରେ ମଧ୍ୟ ଏଠି କନଫର୍ମ ପାସୱାର୍ଡ଼ ଉପରେ ଦେବ। ଆଣ୍ଡ ଏଠି ଯେଉଁ ଠିକ୍ ଚିହ୍ନ ଅଛି, ଏଠି ଠିକ୍ ଚିହ୍ନଟାକୁ ଠିକ୍ କରିକି ତୁମେ ସିମ୍ପଲି ଆସିବ ସେଭ୍ ଆଣ୍ଡ ପ୍ରିଭ୍ୟୁ ଅପସନ୍ ଉପରେ କ୍ଲିକ୍ କରିବ। Save and preview option click କଲା ପରେ ତୁମ ଆଗରେ ଆସିଲା ପ୍ରିଭ୍ୟୁ ଫର୍ମ। ପ୍ରିଭ୍ୟୁ ଫର୍ମରେ ତୁମେ ଦେଖିପାରୁଥିବ, ଯେଉଁ ଯେଉଁ ଡାଟା ତୁମେ ଏଠି ଦେଇଛ, ସେ ସବୁ ଡାଟା ତୁମକୁ ଆଉଥରେ ଦେଖେଇବ। ତୁମେ ଏଠି ଦେଖିପାରିବ ଯେ ତୁମର ଡାଟା ସବୁ ଠିକ୍ ଅଛି ନା ନାହିଁ, ଭୁଲ ଅଛି। ଓକେ, ଯେମିତି ତୁମେ ଯାହା ଯାହା ଦେଇଛ, mother's name, father's name, block, GP, education profile, then ତୁମର institute name, course, stream, account number, IFSC code, ସବୁ ଜିନିଷ ଏଠି ତୁମର ଦେଖାଇଦେଲା। ଆଣ୍ଡ ଲାଷ୍ଟକୁ ତୁମ ଆଗରେ ଗୋଟେ ଅପସନ୍ ଆସିବ ବ୍ୟାକ୍ କିମ୍ବା କନଫର୍ମ। ଯଦି ତୁମକୁ ଲାଗୁଛି ତୁମର ସବୁ ଡାଟା ଠିକ୍ ଅଛି, ଦେନ୍ ତୁମେ କନଫର୍ମ ଅପସନ୍ ଉପରେ କ୍ଲିକ୍ କରିବ। ଯଦି ତୁମକୁ ଲାଗୁଛି କିଛି ଡାଟା ତୁମର ଭୁଲ ଅଛି, ଦେନ୍ ତୁମେ ବ୍ୟାକ୍ ଅପସନ୍ ଉପରେ କ୍ଲିକ୍ କରିବ। କନଫର୍ମ କ୍ଲିକ୍ କରିସାରିଲା ପରେ ତୁମ ଆଗରେ ଏଇଭଳି ଗୋଟେ ମେସେଜ୍ ଆସିବ ଯେ "Successful Naveen Magic Card enrollment acknowledgement ID is", ତୁମ ଆଗରେ ଏଇ ଟାଇପ୍ର ଗୋଟେ ନମ୍ବର ଆସିବ, ଯେଉଁଟାକି ତୁମର ଆକନଲେଜମେଣ୍ଟର ID ନମ୍ବରଟି। ଓକେ, ତୁମେ ଏଠି ସିମ୍ପଲି ଓକେ ଅପସନ୍ ଉପରେ କ୍ଲିକ୍ କରିବ। ଓକେ ଅପସନ୍ କ୍ଲିକ୍ କଲା ପରେ ତୁମ ଆଗରେ ଏଇଭଳି ଗୋଟେ ପେଜ୍ ଆସିବ ଯେଉଁଠିକି ତୁମର ସମସ୍ତ ଡାଟା ଆସିବ ଯେ ତୁମର acknowledgement number, course name, registration date and time। ଦେଖିପାରୁଥିବ, ଏଇ ରେଜିଷ୍ଟ୍ରେସନଟି 5/3/2024, 23/3/11, ମାନେ 11ଟା 3 ଟାଇମ୍ରେ ମୁଁ ତୁମମାନଙ୍କ ପାଇଁ ଏ ଭିଡ଼ିଓ ସୁଟିଂ କରିବି ବୋଲି 11ଟା 3ରେ ସମଥିଙ୍ଗ ମୁଁ ରେଜିଷ୍ଟ୍ରେସନ୍ କଲି। ଆଣ୍ଡ ବର୍ତ୍ତମାନ ଟାଇମ୍ରେ ମୁଁ ଯେଉଁ ଭିଡ଼ିଓ ରେକର୍ଡ଼ିଂ କରୁଛି, ଏଇଟା ସମଥିଙ୍ଗ I think time 12ଟା cross କରିକି I think ଗୋଟେ ପାଖାପାଖି ହେବାକୁ ଯାଉଛି, ମାନେ ଅଲରେଡ଼ି 6 ତାରିଖର ସକାଳ ଗୋଟେ ପାଖାପାଖି ଟାଇମ୍ ହେଇସାରିଲାଣି। ଓକେ, ଦେନ୍ ତୁମର ବେସିକ୍ ଡିଟେଲ୍ସ ଯାହା ଯାହା ବି ଦେଇଥିଲ, ସେ ସବୁ ଡିଟେଲ୍ସ ସେଠି ଆସିଲା। Date of birth, mail ID, passport ଯେଉଁଟା ବି ତୁମେ ଚେଞ୍ଜ କରିକି ଦେଲ, ଆଣ୍ଡ ତୁମର ଯେତିକି ବି ଡିଟେଲ୍ସ ସବୁ ଦେଲ, ସେଇ ହିସାବରେ ଆସିଲା। ଆଣ୍ଡ ତୁମେ ଯେଉଁ ଦେଇଥିଲ ସେଠି ଯେ ତୁମେ କ'ଣ ଏ କାର୍ଡ଼ରୁ ଏକ୍ସପେକ୍ଟ କରୁଛ, ଯେମିତିକି ଏଠି ଲେଖା ହେଇଛି "I hope this card will help me to achieve my goals." And ଏଠି ତୁମର signature of the student. Maybe ଏଇଟା କଲେଜରେ ଦିଆଯିବ କି କେଉଁଠି ଦିଆଯିବ, ଏଇଟା ସେ ପର୍ଯ୍ୟନ୍ତ କିଛି ଡିଟେଲ୍ସ ଆସିନି। ଯଦି ଡିଟେଲ୍ସ ଆସେ, ତୁମକୁ ମୁଁ ଜଣାଇଦେବି। ଆଣ୍ଡ ଏସବୁ ଦେଇସାରିଲା ପରେ ତୁମ ଫୋନ୍କୁ ଏଇଭଳି ଗୋଟେ ମେସେଜ୍ ଆସିବ, ଯେଉଁଠିକି ତୁମେ ଦେଖିପାରୁଥିବ, ସିମ୍ପଲି ଲେଖା ହେଇଛି ଯେ "You have been successfully apply for Naveen Magic Card and your application ID ଯେତିକି, SPDP EIT department, Government of Odisha." ବୁଝିଲା ତ? ଏଇଭଳି ଟାଇପ୍ର ପ୍ରୋସିଜର୍ ଟୋଟାଲ୍ ଥିଲା। I Hope ସମସ୍ତେ ଏଇଟା ବୁଝିପାରିଥିବ। ଅଲରେଡ଼ି 13 ମିନିଟ୍ର ଭିଡ଼ିଓ ହେଲାଣି, ଭିଡ଼ିଓ ଆପରେ ଆଉ ଲମ୍ବା କରିବାନି। ଯଦି ଅଲଗା କିଛି ଡାଉଟ୍ ରହୁଛି, ଦେନ୍ କମେଣ୍ଟ ସେକ୍ସନରେ ପଚାର କିମ୍ବା ଟ୍ୱିଟରରେ, ସରି, ଟେଲିଗ୍ରାମରେ ଜଏନ୍ ହେଇଯାଅ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ। ସେଠି ଆମେ ଡିସ୍କସନ୍ କରିବା କିମ୍ବା ଆଉ ଗୋଟେ ସେପାରେଟ୍ ଭିଡ଼ିଓରେ ଡିସ୍କସନ୍ କରିବା। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ ଅପ୍ କରିବି। ବହୁତ ଜଲ୍ଦି ଦେଖା ହେବ ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସେଥିରେ। ଭିଡ଼ିଓ ଯଦି ଭଲ ଲାଗୁଛି, ନିଜର ଯେକୌଣସି ଗୋଟେ ସାଙ୍ଗ ପାଖକୁ ସେୟାର କର, ଯେମିତି ସେ ମଧ୍ୟ ଇନଫର୍ମେସନ୍ ପାଇପାରୁଥିବ। ଠିକ୍ ଅଛି, ତ ବହୁତ ଜଲ୍ଦି ଦେଖା ହେବ ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସେଥିରେ। ଆଜିର ଭିଡ଼ିଓ ଏଇଠି ଏଣ୍ଡ ଅପ୍ କରିବା। See ya, have a good day, bye bye, take care, best of luck.